ଗିରଫ ହେଲେ ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଳା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଗିରଫ କରିଛି। ମଙ୍ଗଳବାର ସକାଳୁ ଚିତ୍ତରଞ୍ଜନଙ୍କ 9ଟି ବିଭିନ୍ନ ଠିକଣାରେ ରେଡ୍ କରିଥିଲେ। ପରେ ଅଟକ ରଖି ପଚରାଉଚରା କରିଥିଲା। ଏହାପରେ ଆଜି ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଭିଜିଲାନ୍ସ ପକ୍ଷରୁ କୁହାଯାଇଛି, ଚିତ୍ତରଞ୍ଜନ ପିଳା ନିଜ ଆୟରୁ 191% ଅଧିକ ସମ୍ପତ୍ତି ଠୁଳ କରିଛନ୍ତି। ଭିଜିଲାନ୍ସ ଦେଇଥିବା ସୂଚନା ଅନୁସାରେ ଚିତ୍ତରଞ୍ଜନ ପିଲା 1993ରେ କନିଷ୍ଠ କିରାଣୀ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ। ସେ ପାଟନାଗଡ଼ ତହସିଲ, ବଲାଙ୍ଗୀର, ରଣପୁର ତହସିଲ ଓ ସୋନପୁର ଡିଆରଡିଓରେ କନିଷ୍ଠ କିରାଣୀ ଭାବେ କାର୍ଯ୍ୟ କରିଥିଲେ। 2006ରେ ସେ ବରିଷ୍ଠ କିରାଣୀକୁ ପଦୋନ୍ନତି ପାଇଥିଲେ। ଏହାପରେ ସୋନପୁରରେ ବିଭିନ୍ନ ପଦପଦବୀରେ ରହି କାର୍ଯ୍ୟ କରିଥିଲେ। 2018ରେ ଓଆର୍ଏସ୍ ପାଇଁ ମନୋନୀତ ହୋଇଥିଲେ ଓ ବୌଦ୍ଧରେ ସହକାରୀ ଜିଲ୍ଲାପାଳ ଭାବେ ଯୋଗ ଦେଇଥିଲେ। ସେଠାରେ ସେ 2019 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। 2019ରେ ଭୁବନେଶ୍ୱର ଅତିରିକ୍ତ ତହସିଲଦାର ଭାବେ ଯୋଗ ଦେଇଥିଲେ। ନିକଟରେ ତାଙ୍କୁ ଓଏସ୍ ପାଇଁ ମନୋନୀତ କରାଯାଇଥିଲା। ଏହାପରେ ସେ ଜଗତସିଂହପୁରରେ ଡେପୁଟି କଲେକ୍ଟର ଭାବେ ଯୋଗ ଦେଇଥିଲେ।
ଆପଣ ଏତେ ଟଙ୍କା ଆୟ ବହିର୍ଭୂତ ରଖିଥିଲେ ନା ଆପଣଙ୍କୁ ଫସେଇ ଦିଆଯାଇଛି?
ଆମ ଫ୍ୟାମିଲିରେ ସମସ୍ତେ ସର୍ଭିସ କରୁଛନ୍ତି। ଏବଂ ମୋର ଭାଇ ବି ଏକ୍ସ ଆର୍ମି ମ୍ୟାନ୍, ମା ପେନସନ ପାଉଛନ୍ତି।